ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। କମ୍ପୁଛି ନୂଆପଡ଼ା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ କ୍ୟାମ୍ପେନ୍। ସୁନାବେଡ଼ା ଓ ସୁନାଦେଇ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ବିଜେଡି କଂଗ୍ରେସ ପକ୍ଷରୁ ବି ଜୋରଦାର ପ୍ରଚାର। ଜମ୍ମୁ କାଶ୍ମୀରରେ ଅପରେସନ ପିମ୍ପଲ। କୁପୱାଡ଼ାରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ଓଡ଼ିଶା ରାଜ୍ୟ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ୍ର ମିଳିତ ଚଢ଼ାଉ। ମାଓବାଦୀଙ୍କ ସହ ଗୁଳି ବିନିମୟ। ବିପୁଳ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ। ଅଭିନେତା ଅଶ୍ରୁମୋଚନଙ୍କ କାର ଦୁର୍ଘଟଣାଗ୍ରସ୍ତ। ସାମ୍ନାକୁ କୁକୁର ପଳାଇ ଆସିବାରୁ ନିୟନ୍ତ୍ରଣ ହରାଇ କଳାଝରି କେନାଲକୁ ଖସିପଡ଼ିଲା କାର। ଅଭିନେତା ଅଶ୍ରୁମୋଚନ ସୁରକ୍ଷିତ ଥିବା ସୂଚନା। ବାଲିଯାତ୍ରାରେ ବାସି ଖାଦ୍ୟ ନେଇ ଚଢ଼ାଉ। କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ଟିମ୍ର ରେଡ୍। ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କଲେ ଅଧିକାରୀ। ନକଲି ସୁନା ଦେଇ ବ୍ୟାଙ୍କରୁ ନେଇଗଲେ 85 ଲକ୍ଷର ଋଣ। କନ୍ଧମାଳ ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କରୁ ଆସିଲା ଚାଞ୍ଚଲ୍ୟକର ଖବର। ଥାନାରେ ଅଭିଯୋଗ ପରେ ଫେରାର ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। 22 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। bseodisha.ac.inରେ ଲଗ୍ଇନ୍ ପରେ କରିପାରିବେ ଆବେଦନ। କମ୍ପୁଛି ନୂଆପଡ଼ା। ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରଚାରର ଶେଷ ଦିନ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ନୂଆପଡ଼ା ସୁନାବେଡ଼ା ସ୍ଥିତ ସୁନାଦେଇ ମନ୍ଦିରରେ ଯାଇ ପ୍ରଥମେ କରିବେ ପୂଜାର୍ଚ୍ଚନା। ଆଦିବାସୀ ଅଞ୍ଚଳ ବଣ ଜଙ୍ଗଲ ଭିତରେ ପାହାଡ଼ ଉପରେ ଥିବା ଏହି ମନ୍ଦିରରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପହଞ୍ଚିବେ ମୋହନ ମାଝୀ। ଏଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତାକାଲି ନିର୍ବାଚନ ପ୍ରଚାର ଶେଷ ହେଉଥିବାରୁ ଜୋରଦାର ହେବାରେ ଲାଗିଛି ପ୍ରଚାର। ଗତକାଲି ଦ୍ୱିତୀୟ ଥର ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନୂଆପଡ଼ା ଯାଇଥିଲେ। ତେଣୁ ଆଜି ମୋହନ ମାଝୀ ନୂଆପଡ଼ା ଯାଇ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ଗୁରୁବାର ମଧ୍ୟ ମୁଖ୍ୟମନ୍ତ୍ରୀ ନୂଆପଡ଼ାର କୋମନା ଯାଇ ବିରାଟ ରୋଡ୍ ଶୋ କରିଥିଲେ। ନବୀନ କହିଥିବା ବେଇମାନି ଶବ୍ଦର ସଂଜ୍ଞା ବୁଝାଇଥିଲେ ମୋହନ। ସେପଟେ ନୂଆପଡ଼ାରେ ଡେରା ପକାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଭୋଟ ଗ୍ରହଣ ହେବ ଏବଂ 14 ତାରିଖରେ ଫଳାଫଳ ଆସିବ। ସୁରକ୍ଷା ବାହିନୀଙ୍କ ବଡ଼ ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ। ଓଡ଼ିଶା ରାଜ୍ୟ ସୀମାନ୍ତ ପଶ୍ଚିମ ସିଂହଭୂମ ଜିଲ୍ଲାର ଘନ ସରଣ୍ଡା ଜଙ୍ଗଲ ଅଞ୍ଚଳରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ୍ର 209 କୋବ୍ରା ବାଟାଲିୟନ ଏବଂ ମାଓବାଦୀଙ୍କ ମଧ୍ୟରେ ଏକ ଗୁଳି ବିନିମୟ ହୋଇଥିଲା। ଏହି ଅପରେସନ ଜରାଇକେଲା ପୋଲିସ ଷ୍ଟେସନ ଅଧୀନସ୍ଥ କୁଲାପୁବୁରୁରେ ହୋଇଥିଲା, ଯେଉଁଠାରେ ସୁରକ୍ଷା ବାହିନୀ ଗୁଇନ୍ଦା ସୂଚନା ଆଧାରରେ ଏକ ସୁଚିନ୍ତିତ ଯୋଜନାବଦ୍ଧ ନକ୍ସଲ ବିରୋଧୀ ଅପରେସନ ଆରମ୍ଭ କରିଥିଲେ। ପ୍ରବଳ ଗୁଳି ବିନିମୟ ଚାଲିଥିବା ବେଳେ ନକ୍ସଲବାଦୀମାନେ ଜଙ୍ଗଲ ଭିତରକୁ ଖସିଯିବାରେ ସଫଳ ହୋଇଥିଲେ। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ କରାଯାଇଥିଲା, ଯାହାଫଳରେ ନକ୍ସଲବାଦୀ ସାମଗ୍ରୀ ସହିତ ଏକ ବଡ଼ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ନକଲି ସୁନା ଦେଇ ବ୍ୟାଙ୍କରୁ 85 ଲକ୍ଷ ଋଣ ଠକେଇ ଅଭିଯୁକ୍ତ ଗିରଫ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କର ସୁନା ମୂଲ୍ୟାଙ୍କନକାରୀ ଭାବରେ ଥିବା ପି ସତ୍ୟରାମ ଆଚାରୀ ଓରଫ ବଣ୍ଟି ନକଲି ସୁନା ଜମା କରି ୟୁକୋ ବ୍ୟାଙ୍କ ବାଲିଗୁଡ଼ା ଶାଖାରୁ ସ୍ୱର୍ଣ୍ଣ ଋଣ ହାତେଇଥିଲେ। ଏ ଘଟଣା ଜଣାପଡ଼ିବା ପରଠାରୁ ସେ ଫେରାର ହୋଇଯାଇଥିଲେ।
ବାଲିଗୁଡ଼ା ପୋଲିସ ଖବର ପାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲିଗୁଡ଼ା ବଜାରରେ ଅଭିଯୁକ୍ତ ସତ୍ୟରାମଙ୍କର ଗୋଟିଏ ଅଳଙ୍କାର ଦୋକାନ ବି ଅଛି। ଗୋଟିଏ ଅଳଙ୍କାର ଦୋକାନରେ ଜି ସୀମାଞ୍ଚଳ ରେଡ୍ଡି, ରୁନୁବାଳା ପ୍ରଧାନ ଏବଂ ସୁଦୀପ୍ତ ନାୟକ ଜଣକ ତିନି ଜଣ ବ୍ୟକ୍ତି କାମ କରୁଥିଲେ। ଅଭିଯୁକ୍ତ ସତ୍ୟରାମଙ୍କ କର୍ମଚାରୀ ସୀମାଞ୍ଚଳ, ରେଣୁବାଳା ଏବଂ ସୁଦୀପ୍ତଙ୍କ ମାଧ୍ୟମରେ ସିକ୍ୟୁରିଟି ଭାବରେ ନକଲି ସୁନା ଜମା କରି ବ୍ୟାଙ୍କରୁ ସ୍ୱର୍ଣ୍ଣ ଋଣ ପାଇଥିଲେ। କର୍ମଚାରୀଙ୍କ ନାମରେ ସତ୍ୟରାମ ମୋଟ 14ଟି ସ୍ୱର୍ଣ୍ଣ ଋଣ ମଞ୍ଜୁର କରି ମୋଟ 85,86,000 ଟଙ୍କା ନେଇଥିଲେ। ହେଲେ ବନ୍ଧକ ଦିଆଯାଇଥିବା ସୁନା ନକଲି ବୋଲି ଜଣାପଡ଼ିବା ପରେ ଗତ ମେ ମାସ 21 ତାରିଖରେ ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ମାନସ ରଞ୍ଜନ ନାୟକ ବାଲିଗୁଡ଼ା ଥାନାରେ ଲିଖିତ ଏତଲା ଦେଇଥିଲେ। ଏନେଇ ମାମଲା ରୁଜୁ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପାଇଁ ହେବ ଫର୍ମ ପୂରଣ। ନଭେମ୍ବର 8ରୁ 22 ତାରିଖ ଯାଏ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଉଭୟ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ସମସ୍ତେ କେବଳ ଅନଲାଇନରେ ଫର୍ମ ପୂରଣ କରିବେ। www.bseodisha.ac.inରେ ଲଗ୍ଇନ୍ କରି ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପରି ସଂସ୍କୃତ ଟୋଲ୍ ପରୀକ୍ଷାର୍ଥୀମାନେ ନଭେମ୍ବର 12ରୁ 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ କରିବେ ଫର୍ମ ପୂରଣ। ଦିଲ୍ଲୀ ରୋହିଣୀ ଅଞ୍ଚଳରେ ଥିବା ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ। ରିଠାଲା ମେଟ୍ରୋ ଷ୍ଟେସନ ନିକଟରେ ଥିବା ବସ୍ତି ଅଞ୍ଚଳରେ ଭୟଙ୍କର ଭାବରେ ନିଆଁ ଲାଗିଛି। ଏଥିରେ ଜଣେ ଶିଶୁ ଆହତ ହୋଇଛନ୍ତି। ନିଆଁ ଲାଗିବାରୁ ବସ୍ତିରେ ଥିବା ପ୍ରାୟ 400ରୁ 500 ଘର ପୋଡ଼ିଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଦୀର୍ଘ ସମୟ ଲାଗିଯାଇଛି। ବିଳମ୍ବିତ ରାତିରେ ବସ୍ତି ଅଞ୍ଚଳରେ ନିଆଁ ଲାଗିଥିଲା। ଏହାପରେ ତୁରନ୍ତ ଘଟଣାସ୍ଥଳରେ 15ଟି ଦମକଳ ଗାଡ଼ି ପହଞ୍ଚିଥିଲା। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ବି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଓଏସ୍ଆରଟିସି ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଚାରି ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ପର୍ଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥରେ ବସ୍ ଟ୍ରକ୍ ଧକ୍କା। ଦୁର୍ଘଟଣାରେ ତିନି ବସ୍ ଯାତ୍ରୀ ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏକ ଓଏସ୍ଆରଟିସି ବସ୍ ରାତି ପ୍ରାୟ 3ଟା ସମୟରେ ଜାତୀୟ ରାଜପଥର ଦୁମୁହାଣୀ ଦେଇ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଭୟଙ୍କର ହୋଇଥିବା ବେଳେ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ବସ୍ର ସାମ୍ନା ପଟ ମଧ୍ୟ ଭାଙ୍ଗିରୁଜି ଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ପର୍ଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି ରିମାଣ୍ଡରେ ଯିବେ ଉମା ଯୋଗୀ। ଛଅ ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ଜେରା କରିସାରିଛି। ଏବେ ପୁଣି ଥରେ ସେଥିମଧ୍ୟରୁ ଦୁଇ ଅଭିଯୁକ୍ତ ଉମା ବିଶୋଇ ଓ ଯୋଗେନ୍ଦ୍ର ରାଉତକୁ ରିମାଣ୍ଡରେ ନେଇ ଅଧିକ ଜେରା କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ପୂର୍ବରୁ କର୍ପୋରେଟର ମଳୟ ବିଶୋଇ ଓ ଆଇନଜୀବୀ ମଦନ ଦଳେଇଙ୍କ ସମେତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଶୋଇ, ଯୋଗେନ୍ଦ୍ର ରାଉତ ଓ ସୁଟର କୁରୁପତି ଭୂୟାଁ ସମେତ ଚିଣ୍ଟୁ ପ୍ରଧାନଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରିଥିଲା। ସମସ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି ଜେଲକୁ ପଠାଇ ଦିଆଯାଇଥିଲା। ତେବେ ଦୁଇଦିନିଆ ରିମାଣ୍ଡରେ ଆସିଥିବା ଉଭୟ ମଳୟ ବିଶୋଇ ଓ ମଦନ ଦଳେଇଙ୍କୁ ପୋଲିସ ଗୋଟିଏ ଦିନ ପରେ ଜେଲକୁ ପଠାଇ ଦେଇଥିଲା। ରିମାଣ୍ଡ ସମୟରେ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କଠାରୁ ପୋଲିସ କିଛି ନୂତନ ତଥ୍ୟ ହାସଲ କରିଥିବାରୁ ତାକୁ ଆଧାର କରି ଆଉ କିଛି ଅଧିକ ତଥ୍ୟ ଓଗାଳିବା ଲକ୍ଷ୍ୟରେ ପୋଲିସ ଉମା ଓ ଯୋଗେନ୍ଦ୍ରକୁ ରିମାଣ୍ଡରେ ନେଇ ଜେରା କରିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏଥିପାଇଁ ପୋଲିସ ପକ୍ଷରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରାଯିବ ବୋଲି ଏସ୍ପି କହିଛନ୍ତି। ମାଟିରେ ମିଶିଲା ଅଭିଯୁକ୍ତର ଘର। ଭୁବନେଶ୍ୱରରେ ବିଲ୍ଡର ସସ୍ମିତ ବିଶ୍ୱାଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତର ଘର ଉପରେ ବୁଲଡୋଜର ଚଳାଇଲା ପ୍ରଶାସନ। ମାମଲାର ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି ସୁନ୍ଦରପଦା ପ୍ରଧାନ ସାହିରେ ସରକାରୀ ଜମି ଜବରଦଖଲ କରି ସେଠି ଘର ତିଆରି କରି ନିଜର ଏକ ଅଫିସ କରିବା ସହିତ ଆଉ ଚାରୋଟି ଘର ଦୋକାନ କରିବାକୁ ଭଡ଼ାରେ ଦେଇଥିଲା। ଗତ ଏପ୍ରିଲ 11 ତାରିଖରେ ଏକ ଜମି ବିବାଦକୁ ନେଇ ସସ୍ମିତଙ୍କୁ ପିଟି ପିଟି ହତ୍ୟା କରିଥିଲେ ଟୁଲୁ ମହାନ୍ତି ଓ ତାର ଅନ୍ୟ ସହଯୋଗୀମାନେ। ଘଟଣା ପରେ ପୋଲିସ ଟୁଲୁ ଜବରଦଖଲ କରିଥିବା ସ୍ଥାନକୁ ଚିହ୍ନଟ କରି ଉଚ୍ଛେଦ କରିବାକୁ ପ୍ରଶାସନକୁ ଜଣାଇଥିଲା ଏବଂ ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପୂର୍ବରୁ ହାଇକୋର୍ଟରୁ ରହିତାଦେଶ ଆଣିଥିଲା ଟୁଲୁ। କିନ୍ତୁ ଶେଷରେ ଗତକାଲି ପ୍ରଶାସନ ଟୁଲୁର ଘର ଉପରେ ବୁଲଡୋଜର ଚଳାଇଛି। ଉଚ୍ଛେଦ ସମୟରେ ଏୟାରଫିଲ୍ଡ ଥାନା ଆଇଆଇସି, ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ ଉପସ୍ଥିତ ଥିଲେ। ସସ୍ମିତଙ୍କ ହତ୍ୟାକାଣ୍ଡ ମାମଲାରେ ଟୁଲୁ ମହାନ୍ତି ସମେତ ପାଞ୍ଚ ଅଭିଯୁକ୍ତ ଗିରଫ ହୋଇ ଏବେ ଝାରପଡ଼ା ଜେଲରେ ଅଛନ୍ତି। ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ବେଳକୁ ଅନୁଗୁଳ ଜିଲ୍ଲାରେ ହିତାଧିକାରୀଙ୍କ ସଂଖ୍ୟା 19,213 କମିଗଲାଣି। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ମୋଟ 3,23,657 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 3,06,899 ଜଣଙ୍କୁ ପ୍ରଥମ କିସ୍ତି ମିଳିଥିବା ବେଳେ ଦ୍ୱିତୀୟ କିସ୍ତି ବେଳକୁ ଏ ସଂଖ୍ୟା 3,01,928କୁ ଖସି ଆସିଥିଲା। ସେହିପରି ତୃତୀୟ କିସ୍ତି ବେଳକୁ ଅନୁଗୁଳ ଜିଲ୍ଲାରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 2,87,668କୁ ଖସି ଆସିଛି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପ୍ରତିଦିନ ନୂଆ ହିତାଧିକାରୀ ଯୋଡ଼ି ହେଉଥିବା ବେଳେ ଜିଲ୍ଲାରୁ ବହୁ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବାରୁ ହିତାଧିକାରୀଙ୍କ ସଂଖ୍ୟା କମୁଥିବା କୁହାଯାଉଛି।
ଦୁର୍ଘଟଣା ପରେ ଚେତିଲେ ବନ ବିଭାଗ ଓ ରେଳ ବିଭାଗ। ହାତୀ ପାଇଁ ଅଟକିଲା ବାଙ୍ଗିରିପୋଷି ରୂପସା ମେମୁ ଟ୍ରେନ୍। ଗତକାଲି ରାତି 8ଟା ବେଳେ ଏକ ଗୋଠଚଢ଼ା ହାତୀ ରେଳପଥ ଦେଇ ଅତିକ୍ରମ କରୁଥିଲା। ହାତୀ ରେଳ ଟ୍ରାକ୍ରେ ଆସୁଥିବା ଦେଖି ସତର୍କ ହୋଇଥିଲା ରେଳ ବିଭାଗ ଓ ବନ ବିଭାଗ। ପରେ ହାତୀଝୁରିଠାରେ ଅଧଘଣ୍ଟା ଅଟକିଥିଲା ଟ୍ରେନ୍। ହାତୀଟି ଯିବା ପରେ ପୁଣି ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। ଏହି ମାସ 1 ତାରିଖ ରାତିରେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଆଗ୍ରିଆ ରେଳଫାଟକଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା, ଯାହା ପରଠାରୁ ରୂପସା ବାଙ୍ଗିରିପୋଷି ମଧ୍ୟରେ ଚଳାଚଳ କରୁଥିବା ରାତ୍ରିକାଳୀନ ଟ୍ରେନ୍ର ଗତି ହ୍ରାସ କରାଯାଇଛି। ସରଣ୍ଡାରେ ପୋଲିସ ନକ୍ସଲ ଗୁଳି ବିନିମୟ, ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ। ରାଉରକେଲା ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲ ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ଝାଡ଼ଖଣ୍ଡ ପୋଲିସ ଏବଂ 209 କୋବ୍ରା ବାଟାଲିୟନର ମିଳିତ ଟିମ୍କୁ ବଡ଼ ସଫଳତା ମିଳିଛି। ଜରାଇକେଲା ଥାନା ଅଧୀନ କୁଲାପୁବୁରୁ ଅଞ୍ଚଳରେ ପୋଲିସ ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ହୋଇଥିଲା। ଏହାପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ। ମାତ୍ର ଉକ୍ତ ଅଞ୍ଚଳରୁ ପୋଲିସ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଜୀବନ୍ତ ଗୁଳି ଓ ବିସ୍ଫୋରକ ଜବତ କରିଛି। ଜବତ ସାମଗ୍ରୀଗୁଡ଼ିକ ଏହା ଦର୍ଶାଉଛି ଯେ ନକ୍ସଲମାନେ ଏକ ବଡ଼ ଷଡ଼ଯନ୍ତ୍ର ପାଇଁ ପ୍ରସ୍ତୁତି କରୁଥିଲେ, ଯାହାକୁ ସୁରକ୍ଷା ବାହିନୀ ଠିକଣା ସମୟରେ ପଣ୍ଡ କରିଦେଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେଇ ପ୍ରବାହିତ ହାତୀ ନଦୀ ଏବେ ବାଲି ମାଫିଆଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି। କିଛି ସ୍ଥାନରେ ଖଣି ବିଭାଗ ପକ୍ଷରୁ ଲିଜ୍ ଦିଆଯାଇଥିବା ବେଳେ ଲିଜ୍ଧାରୀମାନେ ଖନନ ନିୟମ ଏବଂ ପରିବେଶ ପ୍ରଦୂଷଣ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଅନେକ ବିନା ଲିଜ୍ରେ ମଧ୍ୟ ବେଧଡ଼କ ଉଠାଉଛନ୍ତି ବାଲି। ବଡ଼ ବଡ଼ ମେସିନ୍ ଓ ଗାଡ଼ି ଲଗାଇ ଗୋଟିଏ ରାତିରେ କ୍ୟୁବିକ୍ କ୍ୟୁବିକ୍ ମିଟର ବାଲି ଉଠାଣ ହେଉଥିବା ବେଳେ ପ୍ରଭାବିତ ହେଉଛି ସ୍ଥାନୀୟ ଅଞ୍ଚଳ। ଯଦି ବେଳ ଥାଉ ଥାଉ ଏହାର ନିରାକରଣ ନ ହୁଏ, ତେବେ ଆଗାମୀ ଦିନରେ ନଦୀ ଗର୍ଭରେ ଲୀନ ହେବ ହେକ୍ଟର ହେକ୍ଟର ଚାଷ ଜମି ସହ ନଦୀ କୂଳରେ ଥିବା ଗାଁ। କିନ୍ତୁ ସବୁ ଜାଣି ନ ଜାଣିଲା ପରି ଚେଇଁ ଶୋଇଛନ୍ତି ଜିଲ୍ଲା ଖଣି ବିଭାଗର ଅଧିକାରୀ। ଏନେଇ ଜିଲ୍ଲା ଖଣି ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଜଣେ ମାଇନ୍ସ ଅଧିକାରୀଙ୍କୁ ପଠାଇ ତଦନ୍ତ କରିଥିବା ଜଣାପଡ଼ିଛି। ଯାଜପୁରରେ ଅନାହାର ମୃତ୍ୟୁ ନେଇ ଚିନ୍ତା। ମୃତ ରିଶା ମାଙ୍କଡ଼ିଆଙ୍କ ଭଳି ମାଙ୍କଡ଼ିଆ ବର୍ଗ ଲୋକଙ୍କର ମୃତ୍ୟୁ ନେଇ ଚିନ୍ତା ପ୍ରକଟ କରିଛି Civil Society Forum for Human Rights। Sukinda block Ransol ପଞ୍ଚାୟତର ଜଣେ ବୃଦ୍ଧା ଅନାହାରରେ ମୃତ୍ୟୁବରଣ କରିବା ଖବର ପରେ ଫୋରମ୍ ପକ୍ଷରୁ ପରିଦର୍ଶନରେ ଯାଇଥିଲେ। ଏବେ ବି ଆଦିବାସୀ ସମ୍ପ୍ରଦାୟର ଏହି ପିଜିଟିବି ଲୋକେ ରାସନ କାର୍ଡରୁ ବଞ୍ଚିତ। ଆଧାର କାର୍ଡ ନଥିବା ସହିତ ଇ କେୱାଇସି ଅପଡେଟ୍ କରିନପାରି ଅନେକ ରାସନ କାର୍ଡରୁ ବଞ୍ଚିତ ରହିଛନ୍ତି। ତେଣୁ ଆଧାର କାର୍ଡ ନଥିବା ଲୋକଙ୍କୁ ରାସନ କାର୍ଡ ଯୋଗାଇ ଦେବା, ଇ କେୱାଇସି ଲିଙ୍କକୁ ବନ୍ଦ କରିବା ପାଇଁ ଫୋରମ୍ ପକ୍ଷରୁ ଦାବି କରାଯାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।